2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ ଯେ କେମିତି ଇସ୍କନ ମନ୍ଦିର ଆଗରେ ବସ୍ ଫସିଯାଇଛି। ଏପଟେ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଆଚାର୍ଯ୍ୟ ବିହାର ଅଞ୍ଚଳର ଚିତ୍ର। ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ କେମିତି ବର୍ଷା ପାଣି ବନ୍ୟାର ଭ୍ରମ ସୃଷ୍ଟି କରିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘର ଭିତରେ ବର୍ତ୍ତମାନ ସମୟରେ ପାଣି ପଶୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ପାଣି ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଛି ବିଭିନ୍ନ ସାହି ଭିତରେ। ଇଏ ଆଚାର୍ଯ୍ୟ ବିହାର ପାଖର ଚିତ୍ର, ଯେଉଁଠି ନଦୀ ବଢ଼ି ନଈ ବଢ଼ିର ଭ୍ରମ ସୃଷ୍ଟି ହେଉଛି ଏବଂ ଘର ଭିତରେ ପାଣି ପଶିବାରେ ଲାଗିଛି। 2 ଦିନର ଲଗାଣ ବର୍ଷା ବେହାଲ କରିଛି ରାଜଧାନୀକୁ। ଆଚାର୍ଯ୍ୟ ବିହାରରୁ ଆରମ୍ଭ କରି ଇସ୍କନ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। କେତେକ ଅଞ୍ଚଳରେ ପାଣି ଜମି ରହିଛି। ତଳିଆ ଏବଂ ଖାଲୁଆ ଅଞ୍ଚଳରେ ଆପଣ ଦେଖିପାରୁଛନ୍ତି ଲୋକମାନେ ନିଜ ଘର ଭିତରକୁ କେମିତି ଆଣ୍ଠୁଏ ପାଣି ଭିତରେ ପଶି ଯାଆସ କରୁଛନ୍ତି ଏବଂ ପାଣି କେମିତି ଅଣ୍ଟାଏ ପର୍ଯ୍ୟନ୍ତ ବା ଛାତିଏ ଉଚ୍ଚା ପର୍ଯ୍ୟନ୍ତ ଆସିଥିଲା, କାନ୍ଥକୁ ଦେଖାଇ ସେ ପାଣିର ଚିହ୍ନକୁ ବର୍ତ୍ତମାନ ସମୟରେ ଦେଖାଉଛନ୍ତି ଲୋକମାନେ ଯେ ପାଣି କେତେ ପର୍ଯ୍ୟନ୍ତ ଆସିଥିଲା ଏବଂ ଘରର ସବୁ ଆସବାବପତ୍ର ବୁଡ଼ି ରହିଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ୱର ଯେଉଁଠି ରାଜ୍ୟର ସବୁ ନୀତି ବିକାଶର କଥା ନିର୍ଦ୍ଧାରଣ କରାଯାଏ, ସେ ରାଜଧାନୀର ଛାତି ଉପରେ କେମିତି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଘର ଭିତରେ କେମିତି ଛାତି ଉଚ୍ଚର ପାଣି ଜମି ରହିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, କିନ୍ତୁ ଲୋକମାନେ ଯାହା ଦେଖାଉଛନ୍ତି ବା ଘରର ଯୋଉ ପାଣିର ଚିହ୍ନ ଅଛି, ଯେଉଁ ପର୍ଯ୍ୟନ୍ତ ପାଣି ଯାଇଥିଲା ତାହା ଛାତି ଉଚ୍ଚା ପର୍ଯ୍ୟନ୍ତ ପାଣି। ତ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ଏକ ନମ୍ବର, କିନ୍ତୁ ଏଠି ବର୍ଷା ସାମାନ୍ୟ ଅସରାଏ ବର୍ଷାରେ ବା ଗୋଟିଏ ଦିନର କିଛି ଘଣ୍ଟାର ବର୍ଷାରେ ଘର ଭିତରେ ଛାତିଏ ପର୍ଯ୍ୟନ୍ତ ପାଣି ଜମି ରହୁଛି। କ'ଣ ରହିଛି ଘଟଣା, ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଘଟିଛି ଏ ଅଘଟଣ?
ଦେଖନ୍ତୁ ସଂଗ୍ରାମ, ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି। ଏ ହେଉଛି ଚିତ୍ର ଭୁବନେଶ୍ୱର ଆଚାର୍ଯ୍ୟ ବିହାର, କିନ୍ତୁ ଏହା ଜୟଦେବ ବିହାର ଛକ ନିକଟରେ ଯାଉଥିବାରୁ ଏହାକୁ ଜୟଦେବ ବିହାର ଛକ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଯୋଉ ରହିଛନ୍ତି ଏଠି ମେସ୍ କରିକି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଯୋଉ ରହିଛି ଯୋଉ ପାଚେରୀ ରହିଥିଲା, ସେ ପାଚେରୀଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଘର ଭିତରକୁ ଆଜି ସକାଳୁ ପାଣି ପଶି ଯାଇଛି। ତେବେ ଦେଖିବାକୁ ଗଲେ ଗତକାଲି ଠାରୁ ଯୋଉଭଳି ଭାବେ ବର୍ଷା ହେଉଥିଲା, ସେ ବର୍ଷା ପ୍ରଭାବରେ ଏଇ ପାଚେରୀ ଯଦିଓ ପୁରୁଣା ହୋଇଥିଲା, ପୁରୁଣା ହୋଇଯାଇଛି, ଆଜି ଭାଙ୍ଗି ଯାଇଛି। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଲୋକ ଯୋଉମାନେ ଏଠି ରହୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବେ ପରିସ୍ଥିତି ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ ପାଣିର ମାତ୍ରା ଦିନକୁ ଦିନ ବଢିବାରେ ଚାଲିଛି, ସମୟକୁ ସମୟ ବଢିବାରେ ଲାଗିଛି। ଆପଣ ଆହୁରି ଗୋଟେ ଭିଜୁଆଲ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, କାରଣ ଯୋଉଭଳି ଭାବରେ ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଦେଖାଯାଉଛି, ନିଶ୍ଚିତ ଭାବରେ ଏହା ଭୁବନେଶ୍ୱରର ରାଜଧାନୀ ଭୁବନେଶ୍ୱର, କିନ୍ତୁ ଏହା ମତିଭ୍ରମ ସୃଷ୍ଟି କରୁଛି ଏକ ଉପାନ୍ତ ଅଞ୍ଚଳର। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଛାତ୍ରମାନେ ଯୋଉଠି ସେମାନେ ରହୁଥିଲେ, ପାଠ ପଢିବା ପାଇଁ ସେମାନେ ଆସିଛନ୍ତି, କିନ୍ତୁ ସେଠିକାର ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ନିଜର ତାଙ୍କର ଖଟ ଭାସୁଛି ପାଣିରେ ଏବଂ ସେମାନେ ନିଜର ଆସବାବ ପତ୍ରକୁ ସାଇତି ରଖୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସେମାନଙ୍କର ଯୋଉ ବହିପତ୍ର ରହିଛି, ବହିପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି ଏବଂ ଏଇଭଳି ପରିସ୍ଥିତି ଗତକାଲି ଠାରୁ ହୋଇଛି, କିନ୍ତୁ ସରକାରଙ୍କର ନିଘା ନାହିଁ କିମ୍ବା କୌଣସି ଫାୟାର ଗାଡ଼ି ଏପର୍ଯ୍ୟନ୍ତ ତାଙ୍କ ନିକଟକୁ ଆସିନାହିଁ କି କୌଣସି ପ୍ରକାର ଯାହା କୁହାଯାଉଛି ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା ତାଙ୍କ ନିକଟକୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ସେମାନଙ୍କର ଯାହା କିଛି ସମୟ ପୂର୍ବରୁ ସେମାନଙ୍କର ଯାହା ବକ୍ତବ୍ୟ ନେଉଥିଲୁ, ଯେଉଁଭଳି ଭାବରେ ତାଙ୍କର କହିବାର କଥା ଥିଲା କି ସେମାନେ ଗତକାଲି ଠାରୁ ମଧ୍ୟ ଖାଇ ମଧ୍ୟ ନାହାନ୍ତି। ତେଣୁ କହି ରଖିବାକୁ ଗଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ନିହାତି ରୂପେ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସରକାରଙ୍କ ଏଥିପ୍ରତି ଭ୍ରୂକ୍ଷେପ ନ କରିବା ବା ଦୃଷ୍ଟି ନିକ୍ଷେପ ନ କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ରହିଛି। ତେବେ ଦେଖିବାକୁ ଗଲେ ଆମ ସହିତ କିଛି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ପାଣି ରହିଥିଲା ଗତକାଲି ସୁଦ୍ଧା? ଦେଖିବାକୁ ଗଲେ ଯେଉଁଭଳି ଭାବେ ଚିହ୍ନ ରହିଛି, ଛାତ ଘରର ଚିହ୍ନ ରହିଛି, ପାଖାପାଖି 6 ଫୁଟର ପାଣି ରହିଥିବାର ଜଣାଯାଉଛି। କେତେ ମାତ୍ରାରେ ପାଣି ରହିଥିଲା ଆଉ ବର୍ତ୍ତମାନ କେମିତି ଅଛି?
କାଲି 2 ଫୁଟର ପାଣି ଆସିଥିଲା, ଆଜି କିନ୍ତୁ ବହୁତ ବର୍ଷା ହେବା ଫଳରେ 7 ଫୁଟର ପାଣି ଚାଲୁଛି ଏବଂ ଲାଗୁଛି ଯଦି ଆହୁରି ଜୋରେ ବର୍ଷା ହବ, ମାନେ ଏ ଘର ସମ୍ପୂର୍ଣ୍ଣ ଭାବେ 10-11 ଫୁଟର ପାଣି ହେଇଯିବ ବୋଲି ଆଶା କରାଯାଉଛି।
ତେବେ ଦେଖିବାକୁ ଗଲେ ଯୋଉ ପାଣିର ରହିଛି, ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଆପଣଙ୍କର ଆଗରୁ ଥିଲା ନା ଆଜିର ଏଇ ବ୍ୟବସ୍ଥା ଆଜି ଏମିତି ହେଇଛି?
ନା, ପାଣିର ବ୍ୟବସ୍ଥା ତ ଆମର ଡ୍ରେନ୍ ଅଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏତେ ପାଣି ହେଇଯାଇଛି ଯେ ଡ୍ରେନେଜ ସମସ୍ତ ବ୍ଲକ୍ ହେଇଯାଇଛି, ଯାହାଫଳରେ ଆଉ ପାଣି କୌଣସି ଆଗକୁ ବଢ଼ି ପାରୁନି। ଯାହାଫଳରେ ଯେତିକି ପାଣି ଥିଲା ବର୍ତ୍ତମାନ ସେତିକି ପାଣି ହିଁ ଅଛି ଏବଂ କୌଣସି ନିଷ୍କାସନ କୌଣସି ବାଟ ହିଁ ନାହିଁ।
ନିଶ୍ଚିତ ଭାବେ ଯଦି ଦେଖିବା ସଂଗ୍ରାମ, ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଗୋଟେ ପ୍ରକାର ଦୃଶ୍ୟ ନିଶ୍ଚିତ ଭାବେ ଗୋଟେ ପ୍ରକାର ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିବ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ଯୋଉ ରୋଷେଇ ହୋଇଥିବା ଭାତ ମଧ୍ୟ ପାଣିରେ ଭାସି ରହୁଛି। ସେମାନଙ୍କର ଆସବାବପତ୍ର ମଧ୍ୟ ଯେଉଁଭଳି ଭାବେ ତାଙ୍କର ଜୋତା କଥା କୁହନ୍ତୁ, ଡ୍ରେସ୍ ପତ୍ର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ପାଣିରେ ଭାସୁଛି ଏବଂ ସେ ଗତକାଲିଠାରୁ ମଧ୍ୟ କିଛି ଖାଇନାହାନ୍ତି ବୋଲି ଯାହା କହୁଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ ସେମାନଙ୍କର ଯୋଉ ଡ୍ରେସ୍ ଗୁଡ଼ିକ ରହିଛି, ଡ୍ରେସ୍ ଗୁଡ଼ିକ ମଧ୍ୟ ଗୋଟେ ପ୍ରକାର ଆଣିବାକୁ ମଧ୍ୟ ଯାଇପାରୁନାହାନ୍ତି। ଅନ୍ୟପଟେ କହି ରଖିବାକୁ ଗଲେ ଏମାନଙ୍କର ମଧ୍ୟ ଭୟ ରହିଛି କି କୌଣସି ପ୍ରକାର ଜନ୍ତୁ ବା ସାପ କଥା କୁହନ୍ତୁ ବା ବିଭିନ୍ନ ବିଷାକ୍ତ ଜନ୍ତୁ ମଧ୍ୟ ଘର ଭିତରକୁ ପ୍ରବେଶ କରିଥିବେ ବୋଲି ଆଶା କରି ସେମାନେ ମଧ୍ୟ ଘର ଭିତରକୁ ଯାଉନାହାନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, କେତେ ମାତ୍ରାରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଚିନ୍ତା କରିପାରୁଥିବେ ଛାତ୍ର ମାନେ ଆମେ ଏଇଠି ଛାତ୍ର ହିସାବରେ ଆମେ ପ୍ରିପାରେସନ କରୁଛୁ ଏବଂ ଆପଣ ଚିନ୍ତା କରୁଥିବେ ଆମର 50,000 ଟଙ୍କାର ବହି ଜଣକ ହିସାବରେ 5-10 ହଜାର ବହି ନଷ୍ଟ ହେଇଯାଇଛି ଅଲରେଡି, ପାଣି ଦ୍ୱାରା ଟୋଟାଲ ନଷ୍ଟ ହେଇଯାଇଛି। ଏବଂ ଆମର ସମସ୍ତ ମାନେ କିଛି ଛାତ୍ରଙ୍କର ସାର୍ଟିଫିକେଟ ମଧ୍ୟ ତାଙ୍କର ପାଣିରେ ବୁଡ଼ି ଯାଇଛି, ଯାହାଫଳରେ ସେମାନେ କ'ଣ ଦଶା ଭୋଗିବାକୁ ଯାଉଛନ୍ତି ଆପଣ ଚିନ୍ତା କରିପାରୁଥିବେ। ଏବଂ ଯୋଉ ଆମର ପ୍ୟାଣ୍ଟ ସାର୍ଟ ତ ସବୁ ବୁଡ଼ି ଯାଇଛି, ଆମେ କାଲିଠାରୁ ପିନ୍ଧିବାକୁ ବର୍ତ୍ତମାନ ଆମ ପାଖରେ କିଛି ନାହିଁ ଏବଂ ସମସ୍ତ ଡ୍ରେସ୍ ପତ୍ର ସମ୍ପୂର୍ଣ୍ଣ ଭାବେ ଓଦା ହେଇଯାଇଛି। ଆପଣ ଚିନ୍ତା କରିପାରୁଥିବେ 7 ଫୁଟର ପାଣି ଆମକୁ କୋଉ ଭଳିଆ ପରିସ୍ଥିତିକୁ ମାନେ କୋଉ ଭଳିଆ ପରିସ୍ଥିତିରେ ଆମକୁ ଡାକି ନେଉଛି।
ତେବେ ଏନେଇ ଯେତେବେଳେ ଆପଣ କିଛି ଲୋକଙ୍କୁ ବା ସ୍ଥାନୀୟ କର୍ପୋରେଟରଙ୍କୁ ବା ସ୍ଥାନୀୟ ଯିଏ ଅଛନ୍ତି ସ୍ଥାନୀୟ ନେତା ବା ଆମର କହି ରଖିବାକୁ ଗଲେ ଫାୟାର ସର୍ଭିସକୁ ନେଇ ଆପଣ ଅବଗତ କରିଥିଲେ କି?
ହଁ, ଅବଗତ କରାହେଇଥିଲା। ଯୋଉ ଲାଷ୍ଟ ଟାଇମ୍ ବର୍ଷା ହେଇଥିଲା ଟାଇମରେ ଏତେ ପାଣି ପଶି ନଥିଲା, କିନ୍ତୁ ଏଥର ଯୋଉ ଆଜି ସକାଳେ ଯୋଉ ବର୍ଷା ହେଇଛି ମାନେ ପୁରା ହଠାତ୍ ପାଣି ପଶି ଆସିଲା। ଯୋଉ ବାଟ ଦେଇକି ମାନେ ପାଣି ନିଷ୍କାସନ ହେବା କଥା ସେଇ ବାଟ ଦେଇକି ମାନେ ପାଣି ପଶି ଆସିଲା, ଧସେଇ ପଶି ଆସିଲା ହଠାତ୍। ଆମେ ତାପରେ କିଛି ଭାବି ପାରିଲୁନି ଯେ ମାନେ ଆମେ କ'ଣ କରିବୁ ବୋଲିକି। ଆମର ବହୁ ବହିପତ୍ର ଗୋଟେ ବହୁତ ପରିମାଣର ନଷ୍ଟ ହେଇଯାଇଛି। ପାଖାପାଖି ପ୍ରତି ପିଲାଙ୍କର 5-10 ହଜାର ଟଙ୍କା ଲେଖାର ବହି ପତ୍ର ସବୁ ନଷ୍ଟ ହେଇଯାଇଛି।
ତେବେ ଦେଖିବାକୁ ଗଲେ ଯୋଉଭଳି ସିଚୁଏସନ ରହିଛି ଆପଣଙ୍କର, ଯୋଉଭଳି ଭାବରେ ଭାତ ହାଣ୍ଡି ମଧ୍ୟ ପାଣିରେ ଭାସୁଛି, ଆପଣ ଗତକାଲିଠୁ ବୋଧେ ଖାଇ ନଥିବେ?
ନା, କାଲି ରାତିରେ ବି ବର୍ଷା ହେଇଥିଲା, ଅଳ୍ପ ପଶିଥିଲା, କିନ୍ତୁ କାଲି ରାତିରେ ଯାହା ମାନେ ବାହାରେ ହୋଟେଲରେ ଖାଇଥିଲୁ। ଆଜି ଟୋଟାଲି ସକାଳେ ଉଠିବା ମାତ୍ରେ ହିଁ ମାନେ ହଠାତ୍ ପାଣି ପଶି ଆସିଲା। ଆମେ ବ୍ରସ୍ ବି କରିନୁ କି ଆମେ କିଛି କରିନୁ, ମାନେ ନିତ୍ୟକର୍ମ କାମ କିଛି କରିନୁ, କେହି ବ୍ରସ୍ କରିନାହାନ୍ତି ପିଲା। ତ ଆମେ କ'ଣ କରିବୁ ଏଇ ପରିସ୍ଥିତିରେ? ମେନ୍ କଥା ହେଲା ଆମ ପାଖରେ ଯୋଉ ପିନ୍ଧିବା ପାଇଁ ଡ୍ରେସ୍, ଯୋଉ ଶୁଖିଲା ଡ୍ରେସ୍ ଗୋଟେ ବି ନାହିଁ, କ'ଣ ପିନ୍ଧିବୁ ସେଇଟା।
ତେବେ ଦେଖିବାକୁ ଗଲେ ଏଭଳି ସିଚୁଏସନ ରହିଛି। ଆପଣ ଯିଏ ଘର ମାଲିକ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ କିମ୍ବା ଆପଣ ପାଣି ନିଷ୍କାସନ କରିବାକୁ କିଛି ବ୍ୟବସ୍ଥା କରିଛନ୍ତି କି?
ସାର୍, ଘର ମାଲିକ ସାଙ୍ଗେ କଥା ହେଲେ କ'ଣ କରାଯିବ? ଏଠି ତ ଘର ମାଲିକ କିଛି କରିବେ ନା, ଏଠି ସମସ୍ତଙ୍କ ଘର ସମାନ ପରିସ୍ଥିତିରେ ଅଛି। ଏଠି ଆମେ ଜଣେ ବି ନୁହଁ, ଶହ ଶହ ପିଲା ଏଇ ସେମ୍ ପରିସ୍ଥିତିରେ ବର୍ତ୍ତମାନ ଅଛୁ। ଲାଷ୍ଟ 4 ଘଣ୍ଟା ହେଲାଣି ସମସ୍ତେ ଓଦା ଡ୍ରେସ୍ ଅଛନ୍ତି ପିନ୍ଧିବା ପାଇଁ। ଆପଣ ବି ଦେଖୁଛନ୍ତି ବେଡସିଟ୍ ଖଣ୍ଡେ ବି ଶୁଖିଲା ନାହିଁ।
ତେବେ ଦେଖିବାକୁ ଗଲେ ସିଧାସଳଖ ସଂଗ୍ରାମ, ଯୋଉ ଭିଜୁଆଲ ରହିଛି, ଭିଜୁଆଲ ମଧ୍ୟ ଆହୁରି ମଧ୍ୟ ନିଶ୍ଚିତ ଦୁର୍ଭାଗ୍ୟଜନକ ରହିଛି। ଦେଖିବାକୁ ପାଉଥିବେ ଯୋଉ ଛାତ୍ର ଜଣକ ଅଛନ୍ତି, ସେ ଛାତ୍ର ଜଣଙ୍କର ଗୋଡ଼ ମଧ୍ୟ କଟିଯାଇଛି, କିନ୍ତୁ ସେଇ ପାଣିରେ ମଧ୍ୟ ଯିବା ଆସିବା ସେମାନେ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସିଚୁଏସନ ରହିଛି, ଆପଣ ସିଧାସଳଖ ଦେଖିବାକୁ ଗଲେ ଯୋଉ ଲାଟ୍ରିନ୍ ମଧ୍ୟ ରହିଛି, ଲାଟ୍ରିନ୍ର ପାଣି ମଧ୍ୟ ଏଇ ପାଣି ସହିତ ମିଶି ଯାଇଛି। ଆପଣ ଲାଟ୍ରିନ୍ର କବାଟ ମଧ୍ୟ ଦେଖିବାକୁ ଗଲେ ଯୋଉଭଳି ଭାବରେ ସେ ଯୋଉ ପାଣି ମଧ୍ୟ, ସେ ପାଣି ମଧ୍ୟ ଏଇ ପାଣିରେ ମିଶି ଯାଇଛି ଏବଂ ସେଥିରେ ମଧ୍ୟ ସେମାନେ ଯା ଆସ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସେମାନଙ୍କର ଯୋଉ ରହିଛି ରୋଷେଇ ଘର, ରୋଷେଇ ଘର ମଧ୍ୟ ରୋଷେଇ ଘରରୁ ଗ୍ୟାସ୍ ଟାଙ୍କି ମଧ୍ୟ ଆସି ବାହାରେ ପାଣିରେ ଭାସିବାର ନଜିର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏଭଳି ପରିସ୍ଥିତି ଗଲା ଦେଖିବାକୁ ଗଲେ ଗତକାଲିଠାରୁ ମଧ୍ୟ ହୋଇଛି ଏବଂ କୌଣସି ପ୍ରକାର ସରକାରୀ ସାହାଯ୍ୟ କଥା ଦୂର ଥାଉ, କୌଣସି ପ୍ରକାର ସରକାରୀ କର୍ମଚାରୀ ମଧ୍ୟ ବର୍ତ୍ତମାନ ସେମାନଙ୍କ ପାଖକୁ ମଧ୍ୟ ଆସିନାହାନ୍ତି। ତେବେ ଏଭଳି ପରିସ୍ଥିତିକୁ ସେ କିଭଳି ଭାବରେ ସମ୍ମୁଖୀନ କରୁଛନ୍ତି ନିଶ୍ଚିତ ଭାବରେ ସାହସର ବିଷୟ। ତେବେ ସେ ନେଇ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ ଆପଣ? ଯେଉଁଭଳି ଭାବରେ ଆପଣ ପରିସ୍ଥିତି ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ରହିଛି, ଆପଣଙ୍କର ପାଖକୁ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ସରକାରୀ କର୍ମଚାରୀ ମଧ୍ୟ କି କୌଣସି ପ୍ରକାର ସରକାରୀ ସହଯୋଗ ଆସିନାହିଁ?
ନା, ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ଆସିନାହିଁ। ଆମେ ଟୋଲ ଫ୍ରି ନମ୍ବରକୁ, ସରକାର ଦ୍ୱାରା ଯେଉଁ ଟୋଲ ଫ୍ରି ନମ୍ବର ଦିଆଯାଇଛି ତାକୁ ମଧ୍ୟ କଲ୍ କରୁଛୁ, ତାର ଉତ୍ତର କୌଣସି ଆସିନାହିଁ। ଏବଂ ଆମେ ସେଇ ପୋଲିସ ଜଣେ ଠିଆ ହେଇଥିଲେ, ତାଙ୍କୁ କହିଲେ କିଛି ମାନେ ସୁଫଳ ମିଳିଲାନି। ଏପର୍ଯ୍ୟନ୍ତ ଆମେ ପାଣି ଘେରରେ ଅଛୁ।
ଠିକ ଅଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ପାଣି ନିଷ୍କାସନ ପାଇଁ ଯୋଉ ବାଟ ରହିଛି, ସେଇପଟେ ସବୁ ପାଣି ଆମ ଏଇ ଭିତରକୁ ସବୁ ପଶି ଆସୁଛି, ଯାହାଫଳରେ ମାନେ ଆହୁରି ମାନେ ଜୀବନ ଦୁର୍ବିସହ ହେଇଯାଉଛି।
ନିଶ୍ଚିତ ଭାବେ ପାଣି ଯୋଉ ନିଷ୍କାସିତ ପାଣି ଯୋଉ ରହିଛି, ଜୟଦେବ ବିହାରରୁ ଯୋଉ ଓଭରବ୍ରିଜର ଯୋଉ ପାଣି ଗୁଡ଼ିକ ରହୁଛି, ସେ ପାଣି ଗୁଡ଼ିକ ଯୋଉ ନିଷ୍କାସିତ ପାଣି ଗୁଡ଼ିକ ମଧ୍ୟ ସେଗୁଡ଼ିକ ଆସିକି ଏଇ ଯଦି ଏଇଟା ଖାଲୁଆ ଅଞ୍ଚଳ ଟିକେ ରହିଛି, ଏଥିରେ ଆସି ଜମା ହୋଇ ରହିଛି। ତେବେ ଏହାର ନିଷ୍କାସନର ଦାୟିତ୍ୱ ନିଶ୍ଚିତ ସରକାର ନେବା ଉଚିତ, NHAI ମଧ୍ୟ ଏହାର ନିଷ୍କାସନର ଦାୟିତ୍ୱ ନେବା ଉଚିତ। କାରଣ ଯେଉଁଭଳି ଭାବରେ ନ୍ୟାସନାଲ ହାଇୱେରେ ହୋଇଥିବା ଉପରେ ଥିବା ଆମର ଯୋଉ ରହିଛି ଓଭରବ୍ରିଜର ଯୋଉ ପାଣି ଗୁଡ଼ିକ ରହିଛି, ସେ ପାଣି ଗୁଡ଼ିକ ନିହାତି ଭାବରେ ଏଇ ଯୋଉ ତଳୁଆ ଅଞ୍ଚଳ ଟିକେ ରହିଥିବାରୁ ଏଠାରେ ପାଣି ଆସିକି ଜମା ହେଉଛି ଏବଂ ଘର ଦ୍ୱାର ଆସି ପହଞ୍ଚିଛି। ଏବଂ ଆଜି ସିଧାସଳଖ ଯେଉଁଭଳି ଭାବରେ ଗୋଟେ ପାଚେରୀ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ପାଚେରୀ ଭାଙ୍ଗିବା ପରେ ଯୋଉ ସିଚୁଏସନ ଆପଣ ଦେଖିପାରୁଥିବେ, ଅବସ୍ଥା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦୁର୍ଭାଗ୍ୟଜନକ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଏଠି କହି ରଖିବାକୁ ପଡ଼ିବ କିଭଳି ଭାବରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଯୋଉ ଏଠି କେବଳ ଏହି ଜାଗା ନୁହେଁ, ଏଠି ଛାତ୍ରମାନେ ଅଛନ୍ତି, ଏହାର କିଛି ଆଗକୁ ଗଲେ ମଧ୍ୟ ଜୟଦେବ ବିହାରର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। କୌଣସି ପ୍ରକାର ସାହାଯ୍ୟ ସହଯୋଗ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ବା ସ୍ଥାନୀୟ ବିଧାୟକ, କର୍ପୋରେଟରଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ତେବେ ଏହାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ସାର୍, ସାହାଯ୍ୟ କ'ଣ ଆମେ କେତେ ଥର କହିବୁ? ଏଇଟା ପୂର୍ବ ବର୍ଷରୁ ଏମିତି କହି ଆସିଛୁ, ସାହାଯ୍ୟ ନାହିଁ। ଆମେ ଷ୍ଟୁଡେଣ୍ଟ ୟୁଥ୍, ଯଦି ଆମ ଅବସ୍ଥା ଏଇଭଳିଆ, ଦେଶର ଭବିଷ୍ୟତ କ'ଣ ହବ? ଆମ ପାଇଁ ନିହାତି କିଛି କରିବା ଦରକାର। ସବୁ ପିଲା ବହୁତ ସାରା, ଏଠି କେହି ଧନୀ ଧନୀ ଘର ଲୋକ ଆସିନାହାନ୍ତି କି ବହୁତ ଗରିବ ଘରର ପିଲା ଆସୁଛନ୍ତି। 5000 ହେଲେ ବି ଫରକ ପଡୁଛି। ବହିପତ୍ର କୋଉଠି କିଣିବେ? କୋଉଠି ଏସବୁ ଜିନିଷ ଆସିବ? ସରକାର ଏସବୁ ପାଇଁ ଦାୟୀ। ସରକାର କରିବେନି ତ କାହିଁ ଭୁବନେଶ୍ୱର ଏତେ ବଡ଼ ସ୍ମାର୍ଟ ସିଟି ନାଁ କରୁଛନ୍ତି, ଯଦି ଏତିକି ବି ସୁବିଧା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନ କରିବା?
ନିଶ୍ଚିତ ଭାବେ ଯୋଉ ସ୍ମାର୍ଟ ସିଟି ଏବଂ ରାଜ୍ୟ ସରକାରଙ୍କୁ ବିଷୋଦ୍ଗାର କରୁଛନ୍ତି, ଯାହାକି ଛାତ୍ରଛାତ୍ରୀ ଛାତ୍ରମାନେ ଏଠି ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ଯୋଉ ସ୍ମାର୍ଟ ସିଟି, ଦେଶର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ତାର ଛାତି ଉପରେ ଯେଉଁଭଳି ଭାବରେ ପାଣି ଜମା ହୋଇଛି ଏବଂ ପାଣି ଜମା ହୋଇନି, ଏହା ହେଉଛି ସ୍ମାର୍ଟ ସିଟିର ଗାଲକୁ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। କାରଣ ସିଧାସଳଖ ଭାବରେ ରାଜଧାନୀର ଛାତି ଉପରେ ଯେଉଁଭଳି ଭାବେ ପାଣି ଗୁଡ଼ିକ ଜମା ହୋଇଛି ଏବଂ ଘର ଦ୍ୱାର ମୁହଁ ଘର ଦୁଆରେ ପଶିଯାଇଛି ଏବଂ ସାଧାରଣ ଲୋକଙ୍କୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରି ରଖିଛି। ଆମ ସହିତ ଆହୁରି ମଧ୍ୟ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ କିଭଳି ଭାବରେ ପରିସ୍ଥିତି ରହିଛି, କେବଳ ଏଇ ସ୍ଥାନ ନା ଜୟଦେବ ବିହାର ଯୋଉ ବସ୍ତି ଅଞ୍ଚଳ ରହିଛି ସେଇ ସ୍ଥାନ ଗୁଡ଼ିକ ମଧ୍ୟ କିଭଳି ଭାବରେ ପ୍ରଭାବିତ ହୋଇଛି ଆଜିର ବର୍ଷାରେ?
ସାର୍, ସବୁ ଜାଗା ସାର୍, ଜୟଦେବ ବିହାରରେ ଯେତେ ହଷ୍ଟେଲ ଅଛି, ଯେତେ ଗଳିକନ୍ଦି ଯୁଆଡ଼େ ଯିବେ ସାର୍, ସବୁଆଡ଼େ ସାର୍ ପାଣି ଜମି ଯାଉଛି। ସବୁଆଡ଼େ ଟିକେ ବର୍ଷା ହେଲେ, ଝିପି ଝିପି ମେଘ ହେଲେ ବି ପାଣି ଜମି ଯାଉଛି। ଆମେ ସାର୍ ବହୁତ ହଇରାଣ ହେଉଛୁ ଷ୍ଟୁଡେଣ୍ଟ ମାନେ ସବୁ। ଯିଏକି ସାର୍ ମୁଁ କେଉଁଝରରୁ ଆସିଛି ପଢ଼ିବା ପାଇଁ ଏଠିକି, ବହୁତ କଷ୍ଟ କରିକି ଆସିଛି ପାଠ ପଢ଼ିବାକୁ, କିନ୍ତୁ ହେଉଛି ଏଠି ଘର ଦ୍ୱାର ରହିବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ଘର ଲୋକମାନେ ଯେଉଁମାନେ ହାଉସ୍ ଓନର୍ ଅଛନ୍ତି, ସେମାନେ ବ୍ୟାଚଲର ମାନଙ୍କୁ କିଏ ଭଲ ଘର ଦେବା ପାଇଁ ରାଜି ନୁହନ୍ତି। ତ ଏଭଳି ଘରମାନଙ୍କରେ ତ ଫ୍ୟାମିଲି କେହି ରହିବେନି, ସେଥିପାଇଁ ଆମେ ବ୍ୟାଚଲର ମାନଙ୍କୁ ଦେଉଛନ୍ତି। ତ ଏଠି ରହିବା ଦ୍ୱାରା ଆମର ଏଇଭଳିଆ ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ତ ଏଇ ପରିସ୍ଥିତିରେ ଆମେ କେମିତି କ'ଣ ପାଠ ପଢ଼ିବୁ, କ'ଣ କରିବୁ? ଧର ଆମେ ଏଇନା ହେଉଛି ଛାଡ଼ିକି ଘରକୁ ପଳେଇଥାନ୍ତୁ, ତ ଆମ ଜିନିଷପତ୍ର ସବୁ ସାର୍ ଏମିତି ସବୁ ନଷ୍ଟ ହେଉଛି, ବହି ନଷ୍ଟ ହେଉଛି, ଖାତା ନଷ୍ଟ ହେଉଛି। ଆଉ ଆମେ ପଇସା ପତ୍ର ଖର୍ଚ୍ଚ କରିକି ଆସୁଛୁ ସତ, ବାପା ମା ପଇସା ଦେଉଛନ୍ତି, ପାଠ ପଢ଼ୁଛୁ ସତ, କିନ୍ତୁ ହେଉଛି ଆମେ ଏଇଭଳିଆ ପରିସ୍ଥିତିରେ ସବୁ ସାମ୍ନା କରିବାକୁ ପଡ଼ୁଛି ଆମକୁ।
ନିଶ୍ଚିତ ଭାବରେ ଏମାନେ ପାଠ ପଢିବାକୁ ଆସିଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ସ୍ମାର୍ଟ ସିଟି, ଯାହାକି ଦେଶର 1 ନମ୍ବର ସ୍ମାର୍ଟ ସିଟି ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପାଠ ପଢିବାକୁ ଆସିଛନ୍ତି, କିନ୍ତୁ ସେମାନେ ଆଜି ଯୋଉ ଚିତ୍ର ନିଶ୍ଚିତ ଭାବେ ବୟାନ କରୁଛି, ନିଶ୍ଚିତ ଭାବରେ ସ୍ମାର୍ଟ ସିଟିର ଯୋଉ ଚିତ୍ର ରହିଛି ତାହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ରହିଛି। ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ଷାର ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘର ଭିତରକୁ ପ୍ରବେଶ କରୁଛି, କିନ୍ତୁ ନିଷ୍କାସନ ହେବା ପାଇଁ କୌଣସି ପ୍ରକାର ସୁବିଧା ମଧ୍ୟ ନାହିଁ। ସଂଗ୍ରାମ, ଏଠି କହି ରଖିବାକୁ ଚାହୁଁଛି, ନିଶ୍ଚିତ ଭାବେ ଏହା ଏକ ଉପାନ୍ତ ଅଞ୍ଚଳର ଭ୍ରମ ସୃଷ୍ଟି କରୁଛି, କାରଣ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ପାଣି, ବର୍ଷାର ପାଣି ନିଜ ପ୍ରକୋପ ଯୋଉ ଦେଖିବାକୁ ମିଳୁଛି ଏବଂ ଘର ଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି। କେବଳ ଏଠିକାରେ ନୁହଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ, ଜୟଦେବ ବିହାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ। ଏ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର ପାଇଁ ସ୍ମାର୍ଟ ସିଟି ପାଇଁ ଏକ ଶକ୍ତ ଚାପୁଡ଼ା ବୋଲି କୁହାଯାଇପାରିବ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ କ୍ୟାରିୟରକୁ ସଜାଡ଼ିବା ପାଇଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସି ଘରୁ ପଇସା ଆଣି ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଏ ଛାତ୍ରମାନେ କେଉଁ ଅବସ୍ଥା ଦେଇ ଗତି କରୁଛନ୍ତି, ଏ ଚିତ୍ର ତାର ବୟାନ କରୁଛି। 7 ଫୁଟ ପର୍ଯ୍ୟନ୍ତ ପାଣି ଆସିଛି, ବହି ପତ୍ର, ପ୍ୟାଣ୍ଟ ସାର୍ଟ, ଆସବାବପତ୍ର ସବୁକିଛି ପାଣିରେ ଭିଜି ଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଅଖିଆ ଅପିଆ ଓଦା ପିନ୍ଧି ପାଣି ଭିତରେ ଘଣ୍ଟା ଘଣ୍ଟା ଧରି ସମୟ ଅତିବାହିତ କରୁଛନ୍ତି, କିନ୍ତୁ ନା ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରୁଛି ନା କିଏ ସହାନୁଭୂତିର ହାତ ବଢ଼ାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ସ୍ମାର୍ଟ ସିଟି ବୋଲି କୁହାଯାଉଛି, ରାଜଧାନୀକୁ ନେଇ ଅନେକ ସ୍ୱପ୍ନ ଆମେ ଦେଖୁଛେ ଏବଂ ଦେଖାଉଛେ।
କିନ୍ତୁ ବାସ୍ତବ ଚିତ୍ର କିଛିଟା ଭିନ୍ନ, ଏ ଚିତ୍ର ତାର ବୟାନ କରୁଛି।